ଜିଲ୍ଲା ଚାନ୍ଦବାଲିର ପ୍ରସିଦ୍ଧ ମା ଦକ୍ଷିଣେଶ୍ୱରୀ କାଳୀ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଙ୍କ ପୂଜା। ମାଙ୍କ ପୂଜାପାଇଁ ଚଳଚଞ୍ଚଳ ହୋଇଉଠିଛି ଚାନ୍ଦବାଲି ସହର। ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଦୀର୍ଘ 12 ଦିନ ପର୍ଯ୍ୟନ୍ତ ଚାଲିବ ମାଙ୍କ ପୂଜା ଅର୍ଚ୍ଚନା। ପୂଜା ପାଇଁ ମାଙ୍କ ମନ୍ଦିର ରଙ୍ଗ କାର୍ଯ୍ୟ ସହ ବାରୁଆଳି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଗତ 2 ବର୍ଷ କରୋନା ପାଇଁ ପୂଜା ଫିକା ପଡ଼ିଥିଲା। ତେବେ ଚଳିତ ବର୍ଷ ପୂଜାକୁ ବେଶ୍ ଆନନ୍ଦ ଉଲ୍ଲାସର ସହ ଉପଭୋଗ କରିବାକୁ ଅନାଇ ବସିଛନ୍ତି ଚାନ୍ଦବାଲି ସମେତ ଆଖପାଖ ଅଞ୍ଚଳର ଲୋକେ। ତେବେ ମଙ୍ଗଳବାର ସୂର୍ଯ୍ୟପରାଗ ପଡ଼ୁଥିବାରୁ ସେଇଦିନ ମାଙ୍କ ମନ୍ଦିର ବନ୍ଦ ରହିବ। ପରଦିନ ଅର୍ଥାତ୍ ବୁଧବାରଠାରୁ ପୁଣି ଥରେ ମାଙ୍କ ପୂଜା ଅର୍ଚ୍ଚନା ଅନୁଯାୟୀ ଚାଲିବ। ତେବେ ଆସନ୍ତାକାଲି ସୋମବାର ରାତିରେ ମାଙ୍କ ଘଟ ସ୍ଥାପନ ହେଲା ପରେ ପୂଜା ଆରମ୍ଭ ହେବ ବୋଲି ପୂଜକ କହିଛନ୍ତି। ସେହିପରି ପୂଜାକୁ ଉପଭୋଗ କରିବାକୁ ଆସୁଥିବା ଲୋକଙ୍କ ପାଇଁ ମା କାଳୀ କମିଟି ତରଫରୁ ଅପେରା ପାର୍ଟି ସହ ମୀନା ବଜାର ବ୍ୟବସ୍ଥା କରାଯାଇଛି। ଦୂର ଦୂରାନ୍ତରୁ ଆସିଥିବା ଉଠା ଦୋକାନୀମାନେ ମଧ୍ୟ ବେଶ୍ ଭିଡ଼ ଜମେଇଲେଣି କାଳୀ ପଡ଼ିଆରେ।
ଚାନ୍ଦବାଲି କାଳୀ ପୂଜା ଏ ଅଞ୍ଚଳର ଗଣପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଭଦ୍ରକ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଅନୁଷ୍ଠାନ। ଏଠି ଦୀର୍ଘ 97 ବର୍ଷ ଧରି ଏଠି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି ଏବଂ ଗତ 2 ବର୍ଷ କରୋନା ପାଇଁ ପୂଜା ହେଇପାରିନଥିଲା। ତେଣୁ ଏ ବର୍ଷ ଜନସମାଗମ ଅଧିକ ହେବ। ସେଥିପାଇଁ କମିଟି ସଦସ୍ୟମାନେ, ପ୍ରଶାସନିକ ଅଧିକାରୀମାନେ ସେଥିପାଇଁ ଖୁବ୍ ସତର୍କ ଅଛନ୍ତି ଏବଂ ସେ ଅନୁସାରେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଆମର ମାଆଙ୍କର ପୂଜା ଆସନ୍ତା 24 ତାରିଖ ହେବ ଏବଂ ଏହା 14 ଦିନ ଧରି ଚାଲିବ। ଯାହା ତା ଭିତରେ ବିଶେଷ କାର୍ଯ୍ୟକ୍ରମ ଭିତରେ ଆମର ତ ଜନସମାଗମ ହେବ ଏବଂ ଶହ ଶହ ଦୋକାନ ଆସିକି କିଣା ବିକା ଏବେ ବହୁ ଅଞ୍ଚଳରୁ ଲୋକମାନେ ଆଖପାଖ ଅଞ୍ଚଳରୁ ଆସନ୍ତି। ତା ଛଡ଼ା ଏଠି ତିନୋଟି ଯାତ୍ରା ପାର୍ଟି 12 ରାତି ଯାତ୍ରା କରିବେ। 16ଟି ଶୋ ହେବ, ଖୁବ୍ ଜାକଜମକରେ ହେବ ଏବଂ ଏ 16 ଦିନ ଏଠି ପ୍ରାୟ ପ୍ରତିଦିନ ହଜାର ହଜାର ଲୋକଙ୍କର ଜନସମାଗମ ହେବ। ସେଥିପାଇଁ କମିଟି ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛି ୟାକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ଏବଂ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛୁ ଏବଂ ଆଶା କରୁଛୁ ଏ ଅନୁଷ୍ଠାନ ପ୍ରତି ଲୋକଙ୍କର ଯେମିତି ସମର୍ଥନ ଅଛି, ସହଯୋଗ ଅଛି, ଚଳିତ ବର୍ଷ ମଧ୍ୟ ଏହା ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସମାହିତ ହେବ।
ଗତ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ପୂଜୋତ୍ସବ ବନ୍ଦ ଥିଲା। ଏ ବର୍ଷ ଲୋକମାନଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଏ ବର୍ଷ ନିଶ୍ଚିତ ଭାବରେ ଜାକଜମକରେ ଇଏ ଉତ୍ସବ ପାଳନ କରାଯିବ। ଇଏ ଆଖପାଖ ଅଞ୍ଚଳର ଆଳି ଠାରୁ ଆରମ୍ଭ କରି ଆଳି, ପଟ୍ଟାମୁଣ୍ଡାଇ, ରାଜକନିକା, ଡାଙ୍ଗମାଳ, ନଳିତାପାଟିଆ, ଭଦ୍ରକ, ଯାଜପୁର, ଏସବୁ ଏରିଆରେ ଲୋକ ଆସିକି ଲକ୍ଷାଧିକ ଲୋକ ଏଠି ସମାଗମ ହେବେ। ସେଇଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ଲକ କନଫରେନ୍ସ ହଲରେ ଗୋଟିଏ ମାନେ କମିଟି ମେମ୍ବର୍ସ ଆଣ୍ଡ ଅଦର୍ସ ଯେଉଁମାନେ ସିନିୟର ଲୋକ ଏବଂ ପ୍ରଶାସନ ଅଧିକାରୀ ସବୁ ଉପସ୍ଥିତ ଥିଲେ। ଆଉ ସବୁମାନେ ସହଯୋଗ କରିବେ, ସେମାନେ ସହଯୋଗ କରିବେ ଏବଂ ଆମ କମିଟି ମଧ୍ୟ ସ୍ୱେଚ୍ଛାସେବୀ ନିଯୁକ୍ତି କରିଛନ୍ତି। ଇଏ ଯେତେବେଳେ ଲୋକ ସମାଗମ ହେବ, ତେଣୁ କିଭଳି ବିଶୃଙ୍ଖଳା ନ ହେବ, ସେଇଥିପାଇଁ କମିଟିରେ ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ସହଯୋଗ କରିବା ସଙ୍ଗେ ସଙ୍ଗେ ଏ ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ସେମାନେ ପୁରା ଦମରେ କାର୍ଯ୍ୟ କରିବେ। 12 ଦିନ ଧରି ଚାଲିବ, 12 ରାତି ଯାତ୍ରା ହେବ, 12 ରାତି ଯାତ୍ରା ହେବ। କାଲି ପୂଜା ହେବ, ଆସନ୍ତାକାଲି, ଏବଂ ପହରଦିନ ଠାରୁ ମଙ୍ଗଳବାର ଠାରୁ ଯାତ୍ରା ଆରମ୍ଭ ହେବ। ଏଠି 12 ଦିନ ଯାତ୍ରା ଚାଲିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।